ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏଠି ରୋଷେଇ ଘରକୁ ଫ୍ରେଶ୍ ଫ୍ରାସ୍ ହେଇ ବର୍ତ୍ତମାନ ରୋଷେଇ ଘରକୁ ପଳେଇ ଆସିଲି। ବ୍ରେକଫାଷ୍ଟ ଅଲରେଡ଼ି କରିସାରିଛି ଆଉ ରୋଷେଇ ଘରକୁ ପଳେଇ ଆସିଲି। ଆଜି କିଛି ନୂଆ କରିବା ନା କ'ଣ କହୁଛନ୍ତି? ନୂଆ କିଛି କରିବା ନା? ନିଶ୍ଚୟ। ରୋଷେଇ ଘରକୁ ଯେହେତୁ ଆସିଲେଣି, ରୋଷେଇ ଘରେ ନୂଆ କିଛି ହେବ ହିଁ ହେବ। ଆଉ କ'ଣ ଆଜି ନୂଆ ହେବ ଦେଖନ୍ତୁ। ଆଉ ଏଇଠି ଦେଖନ୍ତୁ, 600 ମାଛ। ମୁଁ ତାକୁ ଧୋଇକି ଭଲ ଭାବରେ ହଳଦୀ ଲୁଣ ଗୋଳେଇକି ତାକୁ ରେଷ୍ଟ ପାଇଁ ଛାଡ଼ିଦେବା ଆମେ ବର୍ତ୍ତମାନ। ଆଉ ଏଇଠି ତା ପାଇଁ ନେଇଛି ମସଲା, ଅଦା, ରସୁଣ, ପିଆଜ। ଏଟା ଗୋଟେ ଫାଇନ୍ ପେଷ୍ଟ ଆମେ କରିବା। ଆଉ ଏଇଠି ନୂଆ ପାଇଁକି ବର୍ତ୍ତମାନ ଧନିଆ ପତ୍ର ନେଇଛି, ଟମାଟୋ ନେଇଛି, ଗୋଲମରିଚ ନେଇଛି, ଡାଲଚିନି ନେଇଛି। ଆଉ ତା ସହିତ ତ ଶୁଖା ମସଲା ମୁଁ କ'ଣ କ'ଣ ଆଡ଼୍ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆପଣମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ରେସିପି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏଇଠି ଦେଖନ୍ତୁ, ଆମେ ବର୍ତ୍ତମାନ ଆଗ ପ୍ରଥମେ ଏ ମସଲା ଗୁଡ଼ାକର ଫାଇନ୍ ପେଷ୍ଟ କରିଦେବା। ତାପରେ କେମିତି କ'ଣ କରୁଛି ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ, ଠିକ୍ ସେ ଜାଣିପାରିବେ ରେସିପି। ଦେଖନ୍ତୁ, ମାଛ ଭଜା ତ ଅଲରେଡ଼ି ଆମର ଷ୍ଟାର୍ଟ ହେଇଗଲା। ଏଇଠି ଦେଖନ୍ତୁ, ମୁଁ ଏଇ ବ୍ଲେଣ୍ଡିଂ ଜାର୍ରେ ବର୍ତ୍ତମାନ ଏଇଠି ଧନିଆ ପତ୍ର ଯାକ ଦେଇଦେଲି। ତାପରେ ଏଇଠି ଟମାଟୋ ସବୁତକ ଆଡ଼୍ କରିଦେଲି। ଆଉ ଏଇଠି ଦେଖନ୍ତୁ, ଗୋଲମରିଚ 7 8ଟା, ଡାଲଚିନି ଆକୁ ଆଡ଼୍ କରିଦେଲି। ତାକୁ ବର୍ତ୍ତମାନ ଗୋଟେ ମୁଁ ଫାଇନ୍ ପେଷ୍ଟ କରିଦିଏ। ମାଛ ହେଲା ଭିତରେ ମୁଁ ଆର ମସଲାର ରେଡ଼ି କରିଦେଉଛି। ଫ୍ରେଣ୍ଡ, ସେଠି ଦେଖନ୍ତୁ, ମାଛ ଭଜା ଆମର ଅଲରେଡ଼ି ସରି ଆସିଲାଣି, ଆଉ ଗୋଟେ ଥର ଅଛି। ଆଉ ମାଛକୁ ଯେତେବେଳେ ତରକାରୀ, ମାନେ ସାଙ୍ଗେ ସାଙ୍ଗେ ତରକାରୀ କରିବାକୁ ଯଦି ଚାହୁଁଥିବେ, ମାଛକୁ ବେଶୀ କଡ଼କ କରିକି ଭାଜିବେନି, କାହିଁକିନା ସେ ତାକୁ ତରକାରୀ କଲା ପରେ ସେ ମାଛଟା ଟିକେ କତାଳିଆ ଭଳିଆ ଲାଗିଥାଏ, ମାନେ ଶୁଖା ଶୁଖା ଭଳିଆ ଲାଗିଥାଏ। ତେଣୁ ଯଦି ରିସେଣ୍ଟ ସାଙ୍ଗେ ସାଙ୍ଗେ ରୋଷେଇ କରିବାର ଅଛି, ମାଛକୁ ବେଶୀ କଡ଼କ କରିକି ଛାଣିବେନି। ଆମର ତ ଏଠି ମାଛ ଭଜା ବର୍ତ୍ତମାନ ଅଲରେଡ଼ି ସରିଗଲା। ଆମେ ବର୍ତ୍ତମାନ ନେକ୍ସଟ ପ୍ରୋସେସ୍କୁ ଯିବା। ଆଉ କେମିତି କ'ଣ ତରକାରୀ କରୁଛି ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ତେଲ ଥିଲା, ମୁଁ ଆଉ ଏଠି ଗୋଟେ ସ୍ପୁନ୍ ପାଖାପାଖି ସୋରିଷ ତେଲ ଆଡ଼୍ କରିଦେଲି। ଆଉ ଏଠି ବର୍ତ୍ତମାନ ଆମର ତ ତେଲ ଅଲରେଡ଼ି ଗରମ ହେଇକି ଅଛି। ବର୍ତ୍ତମାନ ଏଇଠି ଏ ପିଆଜର ପେଷ୍ଟଟାକୁ ବର୍ତ୍ତମାନ ଆମେ ଏଇଠି ଆଡ଼୍ କରିଦେବା। ତାକୁ ବର୍ତ୍ତମାନ ତାର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ମୁଁ ଏଇଠି ଗୋଟିଏ ତେଜପତ୍ର ଟିକେ ଆଡ଼୍ କରିଦେଉଛି, ଗୋଟେ ତେଜପତ୍ର ଆଡ଼୍ କରିଦେଉଛି। ଆଉ ଆମେ ନେକ୍ସଟ ଶୁଖା ମସଲା ଆଡ଼୍ କରିବା। ଆଉ ଏଇଠି ଯେଉଁ ଧନିଆ ପତ୍ର, ଟମାଟୋ, ଗୋଲମରିଚ, ଡାଲଚିନିର ଯେଉଁ ପେଷ୍ଟ କରିଛି, ତାକୁ ଏ ପିଆଜ ଅଲରେଡ଼ି ହେଇସାରିଲା ପରେ, ତାର କଲର୍ ଚେଞ୍ଜ ହେଲା ପରେ ତାକୁ ଆମେ ଆଡ଼୍ କରିବା। ଦେଖନ୍ତୁ, ପିଆଜ ଆମର ଏଠି ବର୍ତ୍ତମାନ ହେଇଗଲାଣି। ମୁଁ ଏଇ ପିଉରିକି ସବୁ ବର୍ତ୍ତମାନ ଆଡ଼୍ କରିଦେଉଛି। ଏଠି ଯେଉଁ ଗୋଲମରିଚ, ଡାଲଚିନି ସବୁକୁ ମୁଁ ବର୍ତ୍ତମାନ ଆଡ଼୍ କରିଦେଇକି ପୁଣି ତାକୁ ଆମେ ଭାଜିବା। ଇଏ ତାର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ଆଉ ଫ୍ରେଣ୍ଡସ୍, ଆକୁ ଆପଣ ଶୁଖା କରିକି ଖାଇପାରିବେ, ମାନେ କଷା କଷା ଟାଇପ୍ର ମସଲା, ମାଛ ମସଲା ଭଳିଆ କରିକି ଖାଇପାରିବେ, ଆଉ ଝୋଳ କରିପାରିବେ। ଆଉ ଆପଣଙ୍କ ହିସାବରେ, ଆପଣଙ୍କର ଚଏସ୍ ଯାହା ସେୟା ଆପଣ କରିପାରିବେ। ଏଇ ପ୍ରୋସେସ୍ରେ ଆପଣ ଝୋଳ କରିକି ଖାଇପାରିବେ ତ ମାଛ ମସଲା ବି ଇଏ ହେଇପାରିବ। ଆଉ ଏଇଥିରେ ଯେଉଁ ଗୋଲମରିଚ ପଡ଼ୁଛି ନା, ତା ଫ୍ଲେଭର୍, ମାନେ ଗୋଲମରିଚକୁ ଡାଲଚିନି ଆଉ ଧନିଆ ପତ୍ର, ତାର ଫ୍ଲେଭର୍ ପୁରା ବଢ଼ିଆ ଆସିଥାଏ। ଆଉ ପୁରା ଢାବା ଷ୍ଟାଇଲ୍ର ବି ଇଏ, ଢାବାଠୁ ବି ପୁରା ଅଧିକା। ଆଉ ଆପଣ ଏମିତି ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଦେଖନ୍ତୁ ମୁଁ କେମିତି କରୁଛି। ଏଇ ଅନୁସାରେ ଯଦି ଆପଣମାନଙ୍କୁ ଏଇ ରେସିପି ଭଲ ଲାଗୁଛି, ନିଶ୍ଚୟ ଥରେ କରିକି ଘରେ ଖାଆନ୍ତୁ। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆମର ମସଲା ପୁରା ଭଲ ଭାବରେ ହେଇଗଲାଣି। ଆମେ ମସଲା ମାନେ ଆମର ହେଇଗଲାଣି ପରଫେକ୍ଟ ମସଲା କଷାଟା ବୋଲି ଆମେ କେମିତି ଜାଣିବା? ତେଲ ଛାଡ଼ିଲେ ଗୋଟେ ପ୍ରୋସେସ୍ରେ ଜାଣିପାରିବା। ଆଉ ସବୁବେଳେ ଧ୍ୟାନ ରଖିଥିବେ, କଡ଼େଇରୁ ସବୁବେଳେ ଏମିତି କିଛି ମସଲା ଲାଗିବନି। ଦେଖନ୍ତୁ, ଏତେ ଉପରକୁ ଦେଲେ ଧୀରେ ଧୀରେ ସେ ଖସି ଆସୁଥିବ। ଦେଖନ୍ତୁ, ମାନେ ଏଇଟା ହେଲେ ଆପଣ ଜାଣିବେ ପରଫେକ୍ଟ ଆମର ମସଲାଟା ହେଇଯାଇଛି, କଡ଼େଇରେ ଜମା ଲାଗିବନି। ଦେଖନ୍ତୁ, ତାକୁ ଯେତେ ଏମିତି ଉପରକୁ କରୁଥିବେ ସେ ଜାଣିବେ। ଆଉ କଞ୍ଚା ଟିକେ ଥିଲେ ସେ କଡ଼େଇରେ ଲାଗି ଲାଗିଯିବ, କିନ୍ତୁ ଆଉ ମସଲାଟା ଠିକ୍ ପରଫେକ୍ଟ ଆମର କଷା ମାନେ ରେଡ଼ି ହେଇଗଲା ପରେ ସେ କଡ଼େଇରେ ଜମା ଲାଗିବନି। ବର୍ତ୍ତମାନ ଏଇଠି ଆମେ ଶୁଖା ମସଲା ମୁଁ ସବୁ ଲଙ୍କା ପାଉଡ଼ର, ଏଇଟା କଲର୍ ବାଲା, ଗୋଲମରିଚ ପକେଇଛେ, ତେଣୁ ଆମେ ରାଗବାଲା ମୁଁ ଏଇଠି ମୋଟେ ଆଡ଼୍ କଲିନି। ଆଉ ଏଠି ଧନିଆ ପାଉଡ଼ର, ଜିରା ପାଉଡ଼ର, ମିଟ୍ ମସଲା, ହଳଦୀ ପାଉଡ଼ର, ମୁଁ ଏତିକି ମସଲା ଆଡ଼୍ କଲି। ଆଉ ଆପଣ ଯଦି ରାଗ ଆହୁରି ଚାହୁଁଥିବେ ଖାଇବା ପାଇଁକି, ତାମାନେ ଆପଣ ତୀଖାବାଲା ଲଙ୍କା ପାଉଡ଼ର ଆଡ଼୍ କରିପାରିବେ। ମୁଁ ଏଠି ଗୋଲମରିଚ ଯେହେତୁ ଆଡ଼୍ କରିଛି, ମୁଁ ଆଉ ଲଙ୍କା ପାଉଡ଼ର ଆଡ଼୍ କରୁନି, ଖାଲି କଲର୍ ପାଇଁକା କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିଛି। ଆଉ ଟିକେ ଆମେ ମସଲା ପାଣି ଦେଇଦେବା। ପୁଣି ତାକୁ ଗୁଣ୍ଡ ମସଲାର ସ୍ମେଲ୍ ଗଲା ପର୍ଯ୍ୟନ୍ତ ପୁଣି ତାକୁ ଭାଜିବା। ଦେଖନ୍ତୁ, ମସଲା ଆମର ଏଇଠି ରେଡ଼ି ହେଇଗଲା। ଆପଣମାନେ ଦେଖିପାରୁଥିବେ, କଢ଼େଇରେ ଜମା ଲାଗୁନି। ମୁଁ ଏଇଠି ବର୍ତ୍ତମାନ ଆଳୁକୁ ଆଡ଼୍ କରିଦେଲି। ଆପଣ ଚାହିଁଲେ ଆଳୁ ଆଡ଼୍ କରିବେ, ତ ସ୍କିପ୍ କରିପାରିବେ। ମୁଁ ଏଠି ଟିକେ ଆଳୁ ଆଡ଼୍ କରୁଛି। ତାକୁ ଭଲ ଭାବରେ ପୁଣି ଟିକେ ଭାଜିବା। ଆଉ ଏଠି ବର୍ତ୍ତମାନ ଆମର ଆଳୁ ଭଲ ଭାବରେ କଷି ହେଇଗଲାଣି। ଆମ ଟେଷ୍ଟ ଅନୁସାରେ ବର୍ତ୍ତମାନ ମାଛ ଭଜାରେ ଲୁଣ ପକେଇଛେ, ତେଣୁ ସେଇ ଅନୁସାରେ ଆପଣ ଦେଖି ଚାହିଁକି ଲୁଣ ପକାଇବେ। ଏଠି ବର୍ତ୍ତମାନ ମୁଁ ଲୁଣ ଆଡ଼୍ କରିଦେଇକି ପୁଣି ଟିକେ ଆଉ ତାକୁ ଆଳୁ ସହିତ ମିଶାଇଦେବା। ଦେଖନ୍ତୁ, ଆଳୁ ଭଲ ଭାବରେ ଆମର କଷି ହେଇଗଲା। ମୁଁ ଏଇଠି ଏପଟ ସାଇଡ଼୍ରେ ଗରମ ପାଣି ବସେଇଥିଲି। ବର୍ତ୍ତମାନ ଗରମ ପାଣି ଯେତିକି ଆପଣ ଗ୍ରେଭି ରଖିବେ, ସେଇ ଅନୁସାରେ ଗରମ ପାଣି ଆଡ଼୍ କରିବେ। ନନଭେଜ୍ କଲାବେଳେ ସବୁବେଳେ ଗରମ ପାଣି ଆଡ଼୍ କରୁଥିବେ। ତରକାରୀର ପାଣିଚିଆ ତରକାରୀଟା ହେଇନଥାଏ, ତରକାରୀର ଟେଷ୍ଟ ପୁରା ବଢ଼ିଆ ଆସିଥାଏ। ଏଇଠି ବର୍ତ୍ତମାନ ଆକୁ ଝୋଳକୁ ବର୍ତ୍ତମାନ ଆଉ ଟିକେ ଫୁଟିବା ପାଇଁ ଛାଡ଼ିଦେବା, ତାପରେ ଆମେ ମାଛ ଆଡ଼୍ କରିବା। ଦେଖନ୍ତୁ, ଝୋଳ ତ ଆମର ଫୁଟିବା ଷ୍ଟାର୍ଟ ହେଲାଣି। ଏଇଠି ମୁଁ ବର୍ତ୍ତମାନ ମାଛ ଯାକ ଆଡ଼୍ କରିଦେବା। ତାକୁ ବର୍ତ୍ତମାନ ମାଛ ଆଡ଼୍ କରିଦେଇକି ତାକୁ ଭଲ ଭାବରେ ଏମିତି ଟିକେ ଝୋଳ ସହିତ ବୁଡ଼ିଲା ପର୍ଯ୍ୟନ୍ତ ଆମେ ମିଶାଇ ଦେବା। ତାକୁ ଟିକେ ଭଲ ଭାବରେ ତାକୁ ମିଶାଇ ଦେଇକି ବର୍ତ୍ତମାନ ସିଝିବା ପାଇଁ ଟିକେ ଛାଡ଼ିଦେବା। ଏଠି ଦେଖନ୍ତୁ, ଆମ ମାଛ ବର୍ତ୍ତମାନ ରେଡ଼ି ହେଇ ଆସିଲାଣି ପୁରା। ଆଉ ଆପଣ ଯଦି ଆଉ ଶୁଖା ଆଠୁ କରିବା ପାଇଁ ଚାହୁଁଛନ୍ତି, ଆଉ ଅଧିକା ଶୁଖା କରିପାରିବେ। ମୁଁ ଏତିକି ଗ୍ରେଭିରେ ବର୍ତ୍ତମାନ ଆଢ଼େଇବି। ମାନେ ଥଣ୍ଡା ହେଇଗଲା ପରେ ସେ ଆଉ ଟିକେ ଥିକନେସ୍ ହେଇଯିବ। ଆଉ ଏଇଠି ବର୍ତ୍ତମାନ ମୁଁ ଧନିଆ ପତ୍ର ଆଡ଼୍ କରିଦେଉଛି। ବର୍ତ୍ତମାନ ଆମର ଏଇଠି ମାଛ ତରକାରୀ ନୂଆ ତରିକାରେ ପୁରା ରେଡ଼ି ହେଇଗଲା। ମୁଁ ଏଇଠି ବର୍ତ୍ତମାନ ଗ୍ୟାସ୍ ବର୍ତ୍ତମାନ ଅଫ୍ କରିଦେଉଛି। ଏଇଠି ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି, ବଢ଼ିଆ ପୁରା କଲର୍ ଆସିଛି। ଆଉ ଏପଟେ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି ମୁଁ। ଏଇଠି ଦେଖନ୍ତୁ, ଯେଉଁ ପଣସ ମଞ୍ଜି ଆଉ ଜହ୍ନି ବୋଦି, ମୁଁ ଏଥିରେ ଆଳୁ ଆଡ଼୍ କରିନି, କାହିଁକିନା ଆଳୁଟା ମୋତେ ସବୁଥିରେ ଆଡ଼୍ କରିବାକୁ ଭଲ ଲାଗେନି। ଖାଲି ଗ୍ରୀନ୍ ଭେଜେସ୍ ମୋତେ ବହୁତ ପସନ୍ଦ। ତେଣୁ ମୁଁ ଏଠି ଜହ୍ନି ବି ମୋର ବହୁତ ଫେଭରେଟ୍। ଆଉ ଏଠି ଜହ୍ନି, ବୋଦି ଆଉ ପଣସ ମଞ୍ଜି ତାର ଗୋଟେ ସିମ୍ପୁଲ୍ ମୁଁ ଭଜା ଏଠି ବସେଇଛି। ଆଉ ଏଇଥିରେ ଆପଣ ଚାହିଁଲେ ଆଳୁ ଆଡ଼୍ କରିପାରିବେ, ମୁଁ ଆଳୁ ଆଡ଼୍ କରିନି। ମୋତେ ସବୁଥିରେ ଗୋଟେ ମାନେ ଦିନକୁ ଯେକୌଣସି ତରକାରୀରେ ମୋତେ ଗୋଟେ ଥରେ, ସବୁଥିରେ ମୋତେ ଆଳୁଟା ବହୁତ ଭଲ ଲାଗେନି। ତେଣୁ ମୁଁ ଏଥିରେ ସିମ୍ପୁଲ୍ ଗୋଟେ ଭଜା କରୁଛି। ତାକୁ ବର୍ତ୍ତମାନ ସିଝିବା ପାଇଁ ପୁଣି ଛାଡ଼ି ଦେଉଛି। ଦେଖନ୍ତୁ, ଏଇଠି ତ ଆମର ମାଛ ତରକାରୀ ରେଡ଼ି ହେଇଗଲା। ଆଉ ମାଛ ତରକାରୀଟା ଆଜି କେମିତି ଲାଗିଲା ନିଶ୍ଚୟ କହିବେ। ହାଏ ଫ୍ରେଣ୍ଡସ୍, ବହୁତ ସମୟ ପରେ ଆପଣମାନଙ୍କ ପୁଣି ଦେଖା କରୁଛି। ରୋଷେଇ ପରେ ଆପଣମାନଙ୍କୁ ଆଉ ଦେଖା କରିନଥିଲି, କାହିଁକିନା ହଜବେଣ୍ଡ ବହୁତ ଡେରିରେ ଆସିଲେ। ତେଣୁ ଆଉ ଖାଇବା ପୁରା ଲଞ୍ଚ ପୁରା ଡେରି ହେଇଯାଇଥିଲା। ତେଣୁ ତରତରରେ ପୁରା ଆଉ ବ୍ଲଗ୍ କରିବା ମୋ ପାଇଁ ପସିବୁଲ୍ ହେଲାନି ସହଜେ। ବହୁତ ମାନେ ଗରମ ପ୍ରବଳ ଆଉ ଗୁଳୁଗୁଳି ଭିତରେ ଆଉ ବ୍ଲଗ୍ କରିବା ପସିବୁଲ୍ ହେଇପାରିଲାନି। ଏବେ ସନ୍ଧ୍ୟାବେଳେ ମୋର ପୂଜା ପାଠ ସରିଗଲାଣି, ସବୁ କାମ ସରିଗଲାଣି, ଆଉ ଖାଲି ବାକି ରହିଛି ସନ୍ଧ୍ୟାବେଳର ଟିଫିନ୍। ଆଉ ମୁଁ ଏପଟ ରୁମ୍ରେ ବସିକି ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ଆଉ ସେପଟେ ହଜବେଣ୍ଡ ବର୍ତ୍ତମାନ କ'ଣ ଗୋଟେ ଆଣିଛନ୍ତି, ଡାକୁଛନ୍ତି ପିଲାମାନେ, ମାମା ଏପଟକୁ ଆସ। ପୁଅ, କ'ଣ ଆସିଛି?
ଦୋସା, କଟଲେଟ୍ ଆଉ ଲଙ୍କା ଚପ୍ ଆଉ କ'ଣ ମଥୁରା କେକ୍। ଦୋସା।
ଆଣିଛନ୍ତି। ମୁଁ ଏପଟେ ଅଛି ତ, ତେଣୁ ବର୍ତ୍ତମାନ ଡାକରା ପଡ଼ିଛି। ହାଏ କର।
ଏଇଟା କ'ଣ ଗୋଟେ ଧରିଛୁ? ତୋର ସବୁବେଳେ ଏମିତିଆ ବେପାର। ଆଉ ଚାଲନ୍ତୁ ଯିବା ସେପଟୁ କ'ଣ ଆଣିଛନ୍ତି ଦେଖିବା, ଖାଇବା ଏନ୍ଜୟ କରିବା ପୁଣି। ଏପଟକୁ ବର୍ତ୍ତମାନ ପଳେଇ ଆସିଲି। ଏଇଠି ହଜବେଣ୍ଡ ବର୍ତ୍ତମାନ ସନ୍ଧ୍ୟାବେଳର ଟିଫିନ୍ ବର୍ତ୍ତମାନ ଧରିକି ଆସିଛନ୍ତି।
ମସଲା ଦୋସା।
ମସଲା ଦୋସା। ଆଉ ଦୋସା ପଛେ ଖାଇବ, ଆଗ ଖରାବେଳର ହାଏ କର ଖାଇବା।
ଫ୍ରେଣ୍ଡସ୍।
ଆଉ ଖରାବେଳର ମାଛ ତରକାରୀ କେମିତି ଲାଗିଲା ଖାଇକି କୁହ।
ମାଛ ବହୁତ ବଢ଼ିଆ ଥିଲା।
ଆଜି ନାଇଁ, ବଢ଼ିଆ ତ ଯାହା ହେଇଥିଲା ହେଇଥିଲା, ଆଜି ମାଛଟା ବି ଭଲ ଥିଲା। ମାନେ ଭଲ, ମାନେ ଠିକ୍ ସାଇଜ୍ ପିସ୍ର କାଟିଥିଲା। ଆଉ ମାଛଟା ବି ବଢ଼ିଆ, ମାନେ ଭଲ ଲାଗୁଥିଲା, ଯେମିତି ସ୍ପଞ୍ଜି ସ୍ପଞ୍ଜି ଟାଇପ୍ର। ଆଜି ମାଛଟା ମୋତେ ବହୁତ ଭଲ ଲାଗିଲା, ଏତେ ଆଜି ଭଲ ଥିଲା। କ'ଣ କୁହ?
ଆଉ ସନ୍ଧ୍ୟାବେଳେ ଯାଇଥିଲି ବଜାର ଆଡ଼େ, ଦୋସା ଆଉ ମସଲା ଦୋସା ଆଉ ଲଙ୍କା ଚପ୍, କଟଲେଟ୍ ଧରିକି ଆସିଲି।
ମସଲା
ବର୍ତ୍ତମାନ ଖାଇବା ଆରମ୍ଭ ହେବ।
ଖାଇବା ଏନ୍ଜୟ କର ସବୁ। ବର୍ତ୍ତମାନ ଏଇଠି ସବୁ କାଢ଼ୁଛନ୍ତି, କାଢ଼ିକି ବର୍ତ୍ତମାନ ଏଇଟା ତାଙ୍କୁ ଭଲ ମାଲୁମ, ସେ ଭଲ ଆମ୍ବ ଭଲ କାଟିବେ, କେତେଟା ଜିନିଷ ତାଙ୍କୁ, ଚିକେନ୍ ବି ଭଲ ରୋଷେଇ କରିବେ। ଆଉ ଦେଖନ୍ତୁ, ଆଉ ନହେଲେ ଯାତ୍ରାଟେ ଖାଇଥିଲେ ଆମେ। ଛି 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 ଛି, ଏଇଟା ମାନେ ଯାତ୍ରାରେ ମୋଟେ ଜିନିଷ ଭଲ ନୁହଁ। ଏଇଟା ଦେଖନ୍ତୁ, କେତେ ପ୍ରକାର ସବୁ ସେ ସସ୍ ଦେଇଛି, ମସଲା ସବୁ ଦେଇଛି। ଆଉ ଏଇଠି ଦେଖନ୍ତୁ ଲଙ୍କା ଚପ୍। ସନ୍ଧ୍ୟାବେଳରେ ଆମର ଏନ୍ଜୟ ଚାଲିଛି ବର୍ତ୍ତମାନ। ଏଠି ଦେଖନ୍ତୁ, ପୁରା ଦୋସାଟା ପୁରା ବଢ଼ିଆ ହେଇଛି। ଦୋସା ତା ସାଙ୍ଗକୁ ସମ୍ବର ଆଉ ଧଳା ଚଟଣି, ଏଠି କଟଲେଟ୍, ଲଙ୍କା ଚପ୍। ବର୍ତ୍ତମାନ ଖାଇବା ଏନ୍ଜୟ ଚାଲିଛି। କ'ଣ କିଛି କୁହ କି ଖାଇ ଚାଲିଥିବ? ହଉ, ଚାଲୁ ଚାଲୁ। ସମ୍ବରଟା ଟିକେ ଫିକା ଫିକା ଦିଶୁଛି।
ଫିକା ଫିକା ଦେଖାଯାଉ, ଭଲ ଅଛି। ଭଲ ଅଛି ଦୋସାଟା।
ଦୋସାଟା?
ଦୋସା ଭଲ ଅଛି।
ଓହୋ, ସମ୍ବର?
ସମ୍ବର ବି ଭଲ ଅଛି।
ଫିକା ଫିକା ଦେଖାଯାଉଛି।
କଲର୍ଟା ଟିକେ ଭଲ ଆସିନି। ଆଉ କଲର୍ ନ ଆସିଲେ ଚଳିବ, କିନ୍ତୁ ପାଟିକି ଟେଷ୍ଟ ଲାଗିବା ଦରକାର।
ଭଲ ନ ଆସିଲେ ବି, ଭଲ ନ ଦେଖାଗଲେ ବି ଟେଷ୍ଟ ଭଲ ଅଛି।
ଓହୋ, ହଉ, ଠିକ୍ ଅଛି, ଖାଇ ଚାଲ। ରାତିକି ସବୁବେଳେ ଦେଖନ୍ତୁ, ଦୋସାର ତାର ଏଇ ଚକୁଳିଟା ବହୁତ ବଢ଼ିଆ ଅଛି, କଅଁଳିଆ ସଫ୍ଟ ଅଛି। ରାତିକି ରୋଷେଇ ହେଇପାରେ ନ ହେଇପାରେ, ଠିକଣା ନାହିଁ। ଫ୍ରେଣ୍ଡସ୍, ରାତିର ରୋଷେଇରୁ ବର୍ତ୍ତମାନ ଛୁଟି ଛୁଟି ଛୁଟି। ଏତେ ପ୍ରବଳ ଗରମ, ପ୍ରବଳ ମାତ୍ରାରେ ଗରମ ହେଉଛି, ତେଣୁ ସନ୍ଧ୍ୟାବେଳର ପୁରା ହେଭି ଖାଇବା ଭିତରେ ରାତିରେ ମୋର ବର୍ତ୍ତମାନ ରୋଷେଇ ଆଜି ଛୁଟି ହେଇଯାଇଛି। କାହିଁକିନା ଖରାବେଳେ ହେଭି ଖାଇବା ପୁରା ହେଇଯାଇଥିଲା, ଆଉ ସନ୍ଧ୍ୟାବେଳଟା ଆଉ ହେଭି ଖାଇବା ନଥିଲା। କିନ୍ତୁ ପୁଅର ଡିମାଣ୍ଡ ଯେହେତୁ ହେଲା ଆଜି ଦୋସା ଖାଇବି, ତେଣୁ ହଜବେଣ୍ଡ ଯାଇକି ଆଣିଲେ। ତା ପାଇଁ କ'ଣ ଖାଲି ଆଣିବେ, ଆଉ ସମସ୍ତଙ୍କ ପାଇଁ ଧରିକି ପଳେଇ ଆସିଲେ। ଆଉ ସନ୍ଧ୍ୟାବେଳ ଟିଫିନଟା ହେଭି ହେଲେ ରାତିରେ ପୁରା ହାଲକା ଖାଇବା ଖାଇକି ଶୋଇବାକୁ ପଡ଼େ। ତେଣୁ ଏଇଠି ମୋର ଗରମ ଏତେ ମାତ୍ରା ହେଉଛି, ଆପଣମାନେ ଦେଖିପାରୁଥିବେ, ପୁରା ଝାଳ ଗମ ଗମ ବାହାରୁଛି। ସେଇଥିରେ ମୋତେ ରୋଷେଇରୁ ଛୁଟି ମିଳିଯାଇଛି, ମୋ ମନ ବି ବହୁତ ଖୁସି। ଏମିତି ଦିନେ ଦିନେ ଏମିତି ପ୍ରାୟ ଟାଇମ୍, ଅଧିକାଂଶ ଟାଇମ୍ ଆମର ଏମିତି ହୁଏ। ସନ୍ଧ୍ୟାବେଳେ ଯଦି ହେଭି ଖାଇବା ହେଇଯାଇଥାଏ, ରାତିରେ ହାଲକା ଜିନିଷ ଖାଇକି ଆମେ ଶୋଇଯାଉ। ଆଉ ଏଇଠି ବି ପୁଅ ଏବେ ସେ ଟିକେ ଫଳ ଖାଇବ, ଆଉ ହଜବେଣ୍ଡ କ୍ଷୀର ଟିକେ ପିଇବେ। ଆମେ ମା ଝିଅ କିଛି ଖାଇବୁନୁ, ପାଣି ଖାଲି ପିଇକି ଶୋଇବୁ। କାହିଁକି ନା ସନ୍ଧ୍ୟାବେଳର ଖାଇବା ପୁରା ଆମକୁ ହେଭି ହେଇଯାଇଛି, ତେଣୁ ଆଉ ଖାଇବାର ନାହିଁ। ଆଉ ଖରାବେଳ ମାଛ ତରକାରୀଟା ସିରିୟସଲି ବହୁତ ଭଲ ହେଇଥିଲା। ଏତେ ଦିନ ରୋଷେଇ ଭିତରେ ଆଗରୁ ଥରେ ଏଇଟା କରିଥିଲି, କିନ୍ତୁ ହଜବେଣ୍ଡଙ୍କୁ ପଚାରିନଥିଲି କେମିତି ହେଇଥିଲା ବୋଲି। କିନ୍ତୁ ଆଜି ପଚାରିଲି କେମିତି ହେଇଥିଲା ଖାଇବାଟା। ସନ୍ଧ୍ୟାବେଳ ଖାଇବା, ଏଇ ଖରାବେଳ ଖାଇବାଟା ଆପଣମାନଙ୍କ ସହିତ ସେୟାର କରୁନି। ସବୁବେଳେ କ'ଣ ଖାଇବାଟା ସେୟାର କରିବି, ତେଣୁ ସେୟାର କରିନି, କିନ୍ତୁ ରେସିପିଟା ଆପଣମାନଙ୍କ ସହିତ ସେୟାର କରିଛି। ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଛି ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ଯଦି ଆମ ଚ୍ୟାନେଲରେ ଏବେ ପର୍ଯ୍ୟନ୍ତ ନୂଆ ହେଇଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ଆଉ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।